ଏ ଯୋଉ ଆପଣ ଯେଉଁ ପାଣି ନେବା ପାଇଁ ଆସିଛନ୍ତି ପୋଖରୀକୁ, କ'ଣ ପାଇଁ ପୋଖରୀକୁ କ'ଣ ପାଇଁ ପାଣି ନେଇ ଆସିଛନ୍ତି? ଆପଣଙ୍କ ଘରେ କ'ଣ ପାଣିର ବ୍ୟବସ୍ଥା ନାହିଁ?
ନା, ପାଣି ନାହିଁ ଆମର ଟୋଟାଲ ପାଣି।
କେମିତି କ'ଣ ଚଳନ୍ତି ତାହେଲେ?
ଖରା ଦିନେ ବଡ଼ ହଇରାଣ ଆମର ପାଣି ନାଗି। ଲୋକ ଘରକୁ ଯାଇ ପାଣି ଆଣି ଲୋକ ଘରୁ।
ଏଇ ଯେଉଁ ପାଣି ଟ୍ୟୁବୱେଲରୁ, ଆମର ପୋଖରୀରୁ ଯେଉଁ ପାଣି ଗୁଡ଼ାକୁ ନେଇକି ଯାଉଛନ୍ତି, କେମିତି କ'ଣ ପିଇବା ପାଣି କେମିତି କ'ଣ ବ୍ୟବସ୍ଥା କରନ୍ତି?
ଏ କଳରୁ ଟିକେ ଟିକେ ବାହାରୁଛୁ, ପାଣିଟା କାଢୁଛୁ ଆଉ।
ତ ଏଇ ଯେଉଁ ଖରା ଦିନରେ ଯେଉଁ ପାଣିଟା ମିଳୁନାହିଁ, କେମିତି କ'ଣ ଚଳନ୍ତି? କୁଆଡ଼ୁ ଆଣନ୍ତି ପାଣି?
ଅଲଗା ଜାଗାରୁ ପାଣି ଆଣା ହୁଏ।
କେତେ ଦୂର ଏଠୁ?
ହଁ, ଖଣ୍ଡେ ବାଟ ଯାଇ ଆମେ ପାଣି ଆଣୁଛୁ।
ତ ଏମିତି ଆଗରୁ କାହାକୁ କହିଛନ୍ତି ନା ଏମିତି ଚଳିଉଛନ୍ତି?
ଚଳି ଯାଉଛି, ଆଉ କହିବାକୁ ଆମ କଥା ତ କେହି ଶୁଣୁନାହାନ୍ତି, ଆମେ କିଛି କରିବାକୁ।
ଖରାଦିନ ଆରମ୍ଭରୁ ଦେଖାଦେଲାଣି ପାଣି ସମସ୍ୟା। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତ ଲଙ୍ଗଳେଶ୍ୱର ଗ୍ରାମର 9 ନମ୍ବର ୱାର୍ଡ ବାସିନ୍ଦା। ତେବେ ଏହି ୱାର୍ଡରେ 500ରୁ ଅଧିକ ଲୋକମାନେ ବସବାସ କରୁଥିବା ବେଳେ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। କାହିଁକିନା ଗ୍ରାମରେ ଥିବା ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଠିକ୍ ଭାବରେ ସଂଯୋଗ ହୋଇନାହିଁ। ଫଳରେ ଲୋକମାନେ ପାଣି ଟୋପାଏ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗ୍ରାମକୁ ସଠିକ୍ ରାସ୍ତା ନଥିବାରୁ ଲୋକମାନେ ଯାତାୟାତରେ ଯାହା ତ ଅସୁବିଧା ଭୋଗୁଛନ୍ତି, ଯଦି କାହାରି ଦେହ ଅସୁସ୍ଥ ହୋଇପଡ଼େ ତାହେଲେ ଡାକ୍ତରଖାନା ନେବାକୁ ସାହାରା ପାଲଟିଥାଏ ଖଟିଆ ବା ଦୋଳି। ବିଶେଷ କରି ବର୍ଷା ଦିନରେ ରାସ୍ତା ପାଇଁ ଲୋକମାନେ ଅନେକ କଷ୍ଟ ଭୋଗୁଥିବା କହିଛନ୍ତି।
ପାଣିର ସମସ୍ୟା ବହୁତ ଅସୁବିଧା ଆଜ୍ଞା।
କ'ଣ ଅସୁବିଧା କ'ଣ?
ଆମେ ଖରାଦିନେ ପିଇବା ପାଣି ଠିକ୍ସେ ପାଇପାରୁନୁ ଏବଂ ଆମର ଟ୍ୟୁବୱେଲ୍ ପାଣି ଗୁଡ଼ାକ ଗଡ଼ିଆ ପୋଖରୀ ସବୁ ନାଳ ସବୁ ଶୁଖିଯାଉଛି, ଆଉ ତେଣୁ ପିଇବା ପାଇଁ ବହୁତ କଷ୍ଟ ଅନୁଭବ କରୁଛୁ ଆମେ।
ତ କେମିତି କ'ଣ ଚଳନ୍ତି? ପାଣି କୁଆଡ଼ୁ ଆଣନ୍ତି?
ଆଉ ପାଣି ଆମେ 2-3 କିଲୋମିଟର ରାସ୍ତାରୁ ଯାଇକି ସେଠୁ ପାଣି ନେଇ ଆସିକି ଆମର ଝିଅ କିମ୍ବା ବୋହୂମାନେ ଯାଇକି ନେଇ ଆସନ୍ତି, ତାପରେ ସେଥିରେ ଯାଇକି ଚଳୁ।
ସେ ଲୋକ ତ ମନା କରୁଥିବେ, କାହିଁକି ନା ପାଣି ବି ସେ ଯିଏ ଦେଉଛନ୍ତି ତାଙ୍କ ପାଣି ଆପଣଙ୍କୁ ତ କିଛି କହୁଥିବେ?
ହଁ, ସେମାନେ କହିବେ ନାହିଁ କାହିଁକି? କହିବେ, ନିଶ୍ଚିତ କହିବେ, କାହିଁକି କ'ଣ ଅସୁବିଧା ଆପଣଙ୍କର ଅଛି, କାହିଁକି ଆପଣ ପାଣି ଏତେ ବାଟରୁ କ'ଣ ନେଉଛନ୍ତି, ଆମର ତ ସୁବିଧା ଏମିତି, ସରକାର ତ ଆମ କିଛି କଥା ବୁଝିପାରିଲେ ନାହିଁ, ତେଣୁ ଆମେ କ'ଣ କରିବା? ଆମେ ପିଇବା ପାଣି ତ ପାଇଁ ତ ବହୁତ ହଇରାଣ ହରକତ ହେଉଛୁ।
ଏ ଆପଣଙ୍କର ଏଇ ଯେଉଁ ରାସ୍ତା, ଆପଣଙ୍କର ଯିବା ଆସିବା ପାଇଁ କି ଗାଡ଼ି ଘୋଡ଼ା ଯିବା ପାଇଁ, ଧରାଯାଉ କାହାରି ଦେହ ପା ଖରାପ ହେଉଛି, କେମିତି କ'ଣ ଯାଉଛନ୍ତି?
ବହୁତ କଷ୍ଟରେ ଆଜ୍ଞା ଯାଉଛୁ ତ, ବହୁତ କଷ୍ଟରେ। ଆମର ଯେ ଆମର ଅଛି ଆମର ଏ ଯେ ଖଟିଆରେ ବୋହି ନେଇକି ଆମେ ଡାକ୍ତରଖାନାକୁ ରୋଗୀମାନଙ୍କୁ ବୋହିକି ନେଇକି ଯାଉଛୁ ବହୁତ କଷ୍ଟରେ ଏବଂ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ରାସ୍ତାଘାଟ ଆମର କିଛି ନାହିଁ ଆଜ୍ଞା।
କ'ଣ ନିବେଦନ କରିବେ କ'ଣ ସରକାରଙ୍କୁ?
ସରକାରକୁ ନିବେଦନ କରିବୁ ଯେ ଆମ ପାଇଁ ପାଣି ପାଇଁ ସୁବିଧା ଏବଂ ରାସ୍ତା ପାଇଁ କିଛି କଲେ ଆମେ ଚିର ଉପକୃତ ହେଇଥାନ୍ତୁ।
ତେବେ ଏହି ଗ୍ରାମରେ ପାଣି ଯୋଗାଣ ପାଇଁ ସଠିକ୍ ଟ୍ୟୁବୱେଲ୍ ନଥିବା ବେଳେ ଯେଉଁ ଟ୍ୟୁବୱେଲ୍ଟି ରହିଛି ସେଥିରୁ ବାଲି ପାଣି ବାହାରୁଛି। ଆଉ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ କିଛି ଘରକୁ ଟ୍ୟାପ୍ ସଂଯୋଗ ହୋଇଥିଲେ ମଧ୍ୟ ଆଉ କିଛି ଜାଗାରେ ପାଇପ୍ ସେମିତି ଖୋଲା ରହିଛି, ଯାହାଫଳରେ ଲୋକଙ୍କ ପାଖରେ ଠିକ୍ ଭାବରେ ପିଇବା ପାଣି ପହଞ୍ଚି ପାରୁନଥିବାରୁ ଲୋକମାନେ ଏବେ ପୋଖରୀ ପାଣି ଉପରେ ଭରସା କରୁଛନ୍ତି। ହେଲେ ସେହି ପୋଖରୀ ପାଣି ଶୁଦ୍ଧ ନଥିବାରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଏହି ଗାଁରେ 2ରୁ 3ଟି ନଳକୂପର ଆବଶ୍ୟକତା ରହିଥିବା ବେଳେ ସରକାର ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଲୋକମାନେ ସେଥିରୁ ବଞ୍ଚିତ ରହୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ଯଦି ଏହି ଗ୍ରାମକୁ ଯଥାଶୀଘ୍ର ପିଇବା ପାଣିର ବ୍ୟବସ୍ଥା କରାନଯାଏ, ତାହେଲେ ଆଗାମୀ ନିର୍ବାଚନ ସମୟରେ ନେତାମାନଙ୍କୁ ଗାଁରେ ପୁରାଇ ଦେବେ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଗାଁ ଲୋକ ଆମକୁ ବାରମ୍ବାର କହୁଛନ୍ତି ପାଣିର ସମସ୍ୟା ଏବଂ ରାସ୍ତାର ସମସ୍ୟା। ଆମେ ପାଣିର ସମସ୍ୟାକୁ ନେଇକି ଆମେ ଜିଆଇ ସାର୍ଙ୍କ କତିକି ଯାଇଥିଲୁ। ସିଏ ଆମକୁ କହିଲେ ଯେ ହଁ, ପାଣି ଦିଆଯିବ, ଯେ ଏବେ ଦିଆଯିବନି, ଟିକେ ଟାଇମ୍ ହେଲେ ହେବ। ତାପରେ ଆମକୁ ଆଉ ଗୋଟେ କଥା କହିଲେ କ'ଣ ଯେ ମେଗା ପ୍ରୋଜେକ୍ଟ। ମେଗା ପ୍ରୋଜେକ୍ଟ ଆଜିକୁ ନାହିଁ 5-8 ବର୍ଷ ହେଇଗଲାଣି, କହୁଛନ୍ତି ମେଗା ପ୍ରୋଜେକ୍ଟ ହେଲେ ଆମେ ସବୁଆଡ଼କୁ ପାଣି ଦେବୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପାଣି ଏବଂ ରାସ୍ତାର ସମସ୍ୟା ବହୁତ, ଯାହାକି ଖରାଦିନ ଶୁଖିଯାଏ, ପାଣି ପିଇବା ପାଇଁ ବି ଲୋକ ପାଆନ୍ତିନି। ଆମେ ବିଡ଼ିଓଙ୍କୁ ବି କହିଛୁ, ଜିଆଇକୁ ବି କହିଛୁ। କହିଲା ପରେ ବି ଆମକୁ ସେଇ ଗୋଟିଏ କଥା କହୁଛନ୍ତି ବାରମ୍ବାର ଯେ ଆମେ କରିଦେବୁ, କରିଦେବୁ। ଜିପି ପଞ୍ଚାୟତ ହେଡ଼ରୁ ଯେଉଁ ଜିପିଡିପି ଅଛି, ସେଇଟାରେ ପୁରିଲା ପରେ ବି ଜିପିଡିପିରୁ ବି ପ୍ରୋଜେକ୍ଟଟା କାଟି ଯାଉଛି। ତେଣୁ କ'ଣ ପାଇଁ କଟୁଛି ସେଇଟା ତ ଜାଣିପାରୁନି। ଯାହାକି ସରପଞ୍ଚ ବର୍ତ୍ତମାନ ଅଛନ୍ତି, ସେ କଥା ସେ କହିବେ କାହିଁକି ଜିପିଡିପିରୁ ପ୍ରୋଜେକ୍ଟଟା କାଟୁଛି।
ନା, ପାଣିର ସମସ୍ୟା ତ ରହୁଛି, ତଥାପି ଆପଣଙ୍କ ଦ୍ୱାରା କେମିତି କ'ଣ ପାଣିର ସମାଧାନ ହେଇପାରିବ, ତ ସେଥିପ୍ରତି କିଛି ଗୁରୁତ୍ୱ ଦେଇଛନ୍ତି କି?
ଦେଇଛୁ। ପାଣି ପାଇଁ କେମିତି ଗାଁକୁ ପାଣି ଯିବ, ଲୋକଙ୍କ ମୁହଁରେ ଠୋପେ ପାଣି ପାଇବେ, ଆମେ ଚେଷ୍ଟା କରିଛୁ ଯେ କେମିତି ଲୋକଙ୍କ ପାଖକୁ ଲୋକଙ୍କ ଦ୍ୱାରା ଯେ ପାଣିଟା ପାଇପାରିବେ, ସେଇଟା ମୁଁ ଏବେ ବି ଚାହୁଁଛି ଯେ ଲୋକଙ୍କ ଦ୍ୱାରା ଏଇ ସମସ୍ୟାଟା ସମାଧାନ ହେଉ।
ତ ଗୋଟିଏ କଥା କହୁଛନ୍ତି, ଆଗକୁ ଇଲେକ୍ସନ୍ ଆସୁଛି, ସେ ଭୋଟ ବର୍ଜନ କରିବେ ବୋଲି ବି କହୁଛନ୍ତି। ଯଦି ସମସ୍ୟାଟା ସମାଧାନ ନ ହୁଏ?
ସମାଧାନ କାହିଁକି ହେବ ନା, ନିଶ୍ଚିତ ହେବ। ଚେଷ୍ଟା ଜାରି ରଖିଛୁ। ଚେଷ୍ଟା ହିଁ ଭଗବାନ, ତେଣୁ ଚେଷ୍ଟା କରିଚାଲିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।